ତ ହ୍ୟାଲୋ ପିଲାମାନେ, ଆଜି ପଢ଼ିବା ପୁଷ୍ପପୁର ବର୍ଷାବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପୁଷ୍ପପୁର ବର୍ଷାବରଣ ପଢ଼ିବା ଆଗରୁ ଆମେ ତ ପଢ଼ିବାକୁ ପଡ଼ିବ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଲେଖକଙ୍କ ପରିଚୟ। ତ ଟିକେ ଯିବା ତାଙ୍କ ପରିଚୟ ବିଷୟ ଆଗକୁ, ତାପରେ ଆମେ ଆରମ୍ଭ କରିବା ପୁଷ୍ପପୁର ବର୍ଷାବରଣର ପ୍ରବନ୍ଧ ବା ଲେଖାଚିତ୍ର। ଲେଖକଙ୍କ ପରିଚୟ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ 1909 ମସିହା ଜନ୍ମଗ୍ରହଣ କରିଥିଲେ ଆଉ 1987 ମସିହାରେ ଇହ ଲାଭ କରିଥିଲେ ବା ଇହତାପ କରିଥିଲେ। ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଖ୍ୟାତିନାମ ଐତିହାସିକ ଓ ସାହିତ୍ୟିକ ପ୍ରାବନ୍ଧିକ ଭାବରେ ଓଡ଼ିଆ ସାହିତ୍ୟରେ ସ୍ୱତନ୍ତ୍ର ପରିଚୟ ରହିଛି। ପ୍ରଫେସର କୃଷ୍ଣ ପାଣିଙ୍କ ଜଣେ ଖ୍ୟାତିନାମ, ସେ ଗୋଟେ ଖ୍ୟାତିନାମ ଓ ଐତିହାସିକ ବା ଐତିହାସିକ ଓ ସାହିତ୍ୟିକ ପ୍ରାବନ୍ଧିକ ଭାବରେ ଓଡ଼ିଆ ସାହିତ୍ୟ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଇତିହାସ ଓ ପ୍ରତ୍ନତତ୍ତ୍ୱବିତ୍ ପ୍ରବନ୍ଧ ରଚନା କରିବା ତାଙ୍କର ମୌଳିକ ସ୍ୱତନ୍ତ୍ରତା ରହିଛି। ସେ କ'ଣ ଇତିହାସ ଓ ପ୍ରତ୍ନତତ୍ତ୍ୱଭିତ୍ତିକ ପ୍ରବନ୍ଧ ରଚନା କରିବାରେ ତାଙ୍କର ମୌଳିକ ସ୍ୱତନ୍ତ୍ରତା ରହିଛି। ପ୍ରଫେସର ପାଣିଗ୍ରାହୀଙ୍କ ସାରସ୍ୱତା ସୃଷ୍ଟିଗୁଡ଼ିକ ତଥ୍ୟଗୁଡ଼ିକୁ ବିଶ୍ଳେଷଣାତ୍ମକ ବା ବିଶ୍ଳେଷଣାତ୍ମକ, ଯେମିତିକି ଆମକୁ ପଢ଼ିଲେ ତାକୁ ରୁମ ଟାଙ୍କୁରି ଉଠିଯାଏ, ଆଉ ତାଙ୍କୁ ଗୋଟେ ଯେମିତି ବିଶ୍ଳେଷଣାତ୍ମକ, ଯେମିତି ଆମକୁ ଭାବିବାକୁ ପଡ଼ିଥାଏ, ଆଉ ଯେମିତି କଳ୍ପନା ଶକ୍ତି ସେ କରେ ବାସ୍ତବରେ ଓ କଳ୍ପନାମୟ ସମନ୍ୱୟ କୃଷ୍ଣଚନ୍ଦ୍ର ପାଣିଙ୍କ ପ୍ରବନ୍ଧ ସୁପାଠ୍ୟ ରହିଛି। ଏଇଟା ଗୋଟେ ମେନ୍ ପଏଣ୍ଟ, ଓକେ। ତାଙ୍କ ରଚିତ ଓଡ଼ିଆ ସଂସ୍କୃତ ଓ ଇତିହାସର ଯାଜପୁର, ସାରଳା ସାହିତ୍ୟର ଐତିହାସିକ ଚିତ୍ର, ଭାରତୀୟ ପ୍ରତ୍ନତତ୍ତ୍ୱ, ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ, ତାଙ୍କର ଗବେଷଣା ନିବନ୍ଧ ଆର୍କୋଲୋଜିକାଲ ରିମେନ୍ସ ଆର୍ଟସ ଭୁବନେଶ୍ୱର ଓ ଆତ୍ମଜୀବନୀ ମୋ ସମୟର ଓଡ଼ିଶା ଉତ୍ତର କୋଟିର ସାରସ୍ୱତା ସୃଷ୍ଟି କରୁଛି। ଏଟାକୁ ସବୁ ନୋଟ୍ କରିଦିଅ ପିଲାମାନେ। ତ ଏଇଟା ଆପଣଙ୍କୁ ବହୁତ କାମରେ ଦେବ, ଯେମିତି ଲଙ୍ଗ କୋଶ୍ଚିନ୍ ଲେଖିପାରେ। ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ? ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ଏଇଟା ଆପଣଙ୍କର କବଳି ପରିଚୟ ଲେଖିଲା ବେଳକୁ ବା ପ୍ରାବନ୍ଧିକ ପରିଚୟ ଲେଖିଲା ବେଳକୁ କାମରେ ଦେବ କି ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଫେସର ପାଣିଗ୍ରାହୀଙ୍କ ଭାରତର ସରକାର ଦ୍ୱାରା ପଦ୍ମଶ୍ରୀ ଉପାଧି, ମୋ ସମୟର ଓଡ଼ିଶା ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଦେଖ, ପ୍ରଫେସର ପାଣିଗ୍ରାହୀ ଭାରତ ସରକାର ଦ୍ୱାରା ପଦ୍ମଶ୍ରୀ ଉପାଧି ଓ ମୋ ସମୟର ଓଡ଼ିଶା ପାଇଁ ଭାରତ ଏକାଡେମୀ ପୁରସ୍କାର ପାଇଥିଲେ। ସେ ଗୋଟେ ଏକାଡେମୀ ପୁରସ୍କାର ପାଇଥିଲେ, ଗର୍ବର କଥା ହେଲା। ପୁଷ୍ପପୁରରେ ବର୍ଷାବରଣ ସମ୍ପର୍କରେ ଐତିହାସିକ କୃଷ୍ଣ ପାଣିଗ୍ରାହୀ ଜଣେ ଜାତୀୟବାଦ ପ୍ରାବନ୍ଧିକ। ସାହିତ୍ୟରେ ବର୍ଷାବରଣ ଏକ ସୁପ୍ରାଚୀନ ପରମ୍ପରା। ମହାକବି କାଳିଦାସ ଦୂତ କରି କଳ୍ପନୀୟ ନିକଟକୁ ପଠାଇଛନ୍ତି। ପ୍ରାବନ୍ଧିକ ପାଣିଗ୍ରାହୀ ସେହିପରି ପରମ୍ପରା ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବନା କରିବା ପାଇଁ ବ୍ୟବହାର କରିଛନ୍ତି। ସୁଫଳା ସୁଜଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଗୌରବହ ଅତୀତ ଅବହେଳା ବର୍ତ୍ତମାନ ବିଶେଷ ଉଲ୍ଲେଖ ପୂର୍ବରେ ସେହି ଗୌରବ ଫେରାଇ ଆଣିଲା ଲାଗି ସେ ପ୍ରେରଣା ପ୍ରଦାନ ଉକ୍ତ ପ୍ରବନ୍ଧ ସଂଗୃହୀତ ହୋଇଛି। ଏଇଟା ଆମେ ଯେଉଁଟା ପଢ଼ୁଛ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧ ମାନସରୁ ସଂଗୃହୀତ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରାମବାଣ ପ୍ରଶ୍ନ ବା ଯେଉଁଟା ଆମ ସର୍ଟ କୋଶ୍ଚିନ୍ରୁ ଆସେ ବହୁତ ଥର। ପୁଷ୍ପପୁର ସମ୍ପର୍କରେ ଆମେ ଜାଣିଲା କି ଯେମିତି ଆମ ଦୂତ କରି କାଳିଦାସ ଦୂତ କରି ଯେମିତି ବର୍ଷାକୁ ଦୂତ କରି ପ୍ରଣୟିନୀଙ୍କ ନିକଟରେ ପଠାଇଥିଲେ, ସେମିତି ସେ ଆମ ପୁଷ୍ପପୁରରୁ ଓଡ଼ିଶାକୁ ସ୍ୱାଗତ କରିଛନ୍ତି ବା ଯାଇଛନ୍ତି। ଯେବେ ସେ କହିଛନ୍ତି କି ବାରିଦ ଆଉ ଉତ୍କଳ ପଥେ ମାଡ଼ିଯା ଆଉ ଉତ୍କଳକୁ ଟିକେ ସେ ଶ୍ୟାମଳା ଟିକେ କରିଦିଏ। ଏଇଟା ସେ କହିକି ଆଗରେ ପଢ଼ିବା। ଚାଲ ଷ୍ଟାର୍ଟ କରିବା ପ୍ରବନ୍ଧ। ପ୍ରଥମ ଲାଇନରେ ସେ କହିଛନ୍ତି ସ୍ୱାଗତ ବାରିବାହ, ସ୍ୱାଗତ ବାରିବାହ, ସ୍ୱାଗତ ତୋର ସ୍ନିଗ୍ଧ କଜଳକାନ୍ତି ଆଜି ପୁଷ୍ପପୁରରେ ନେତ୍ର ଉତ୍ସବ କରିଛି। ପ୍ରାସାଦ ବାତାୟନ ପଥରେ ତୋର ଆଗମନୀରେ ଶତ ଶୁଭ ଶଙ୍ଖ ବାଜି ଉଠିବ। ଏଠି କହିଛନ୍ତି ପ୍ରାବନ୍ଧ କେମିତି ସ୍ୱାଗତ କରିଛନ୍ତି। ସ୍ୱାଗତ ବାରିବାହ ପ୍ରଥମେ ତ ସ୍ୱାଗତ, ପୁଣି ଥରେ କହିଛନ୍ତି ତୋର ସ୍ନିଗ୍ଧ କଜଳକାନ୍ତି ଆଜି ପୁଷ୍ପପୁରରେ ନେତ୍ର ଉତ୍ସବ କରିଛି। ଆଜି ତୋର କଜଳକାନ୍ତି ବା ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ କରିଛି। ପ୍ରାସାଦ ବାତାୟନ ପଥେ ତୋର ଶୁଭ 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 ଶଙ୍ଖ ବାଜି ଉଠୁଛି। ଆରେ ତୁ ଯେତେବେଳେ ଆସୁଛୁ ତ ଶୁଭ ଶଙ୍ଖ ବାଜି ଉଠୁଛି। ଦୂରବନ୍ଧୁ, ପୁଣି ଥରେ କହୁଛନ୍ତି ଦୂରବନ୍ଧୁର ବର୍ଷା। ବହୁଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ଉଠିଛି। ରେ ବହୁତ ଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳମୟ ଓ ମଧୁମୟ ହୋଇ ଉଠିଛି। ଆରେ ତୋର ପୁଷ୍ପ, ତୋର ସ୍ପର୍ଶରେ ପୁଷ୍ପର ସଚିରେ ସଜୀବ ଓ ଶ୍ୟାମଳ ଉଠିବ। ରେ ବାରିଦ, ଆରେ ଦୂରବନ୍ଧୁ, ତୋର ସ୍ପର୍ଶରେ ପୁଷ୍ପର ଆଜି ସଚିବ ସଚିରେ ସରି ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ତ ପିଲାମାନେ, ଏଠି କେମିତି ପ୍ରାବନ୍ଧିକ କେମିତି କଳ୍ପନୀୟ ଭାବିକରି ଲେଖିଛନ୍ତି, ଯେମିତିକି ବାତାୟନ ପଥରେ ସେ କହିଛନ୍ତି, ବାତାୟନ ପଥ ଝରକା।
ଝରକା ପଥରେ ଦେଖିକି କହୁଛନ୍ତି, ଆରେ ବାରିଦ, କେମିତି ତୁ ତ ସ୍ପର୍ଶରେ ପୁଷ୍ପପୁରକୁ ସଜୀବ ଓ ଶ୍ୟାମଳ କରିଦିଏ। ସେଟା ସେ କବିଙ୍କ କି ବିଶ୍ଳେଷଣାତ୍ମକ ଆଉ କି କଳ୍ପନାତ୍ମକ ସେ ଚିନ୍ତା ଥିବ, ତମେ ଭାବିନିଅ। ସେ କେମିତି ଲେଖିଛନ୍ତି, ଗୋଟେ ବାତାୟନ ପଥରେ ଦେଖିକି କିପରି ଲେଖିଛନ୍ତି। ଆଗକୁ ପଢ଼ିବା। ଆରେ ବାରିଦ, ମୁଁ ଶୁଣିଛି ଯେ ଇତିହାସ କେଉଁ ଅନାମ ଯୁଗରେ ବିତାଡ଼ିତ ବୀର ଯକ୍ଷଟି ପୁଷ୍ପ ତୋତେ ପୂଜା କରି ଅଳକାପୁରୀର ପ୍ରିୟ ପାଖକୁ ତୋ ହସ୍ତରେ ଉଦାନ୍ତ ପଠାଇଥିଲା। ଆରେ ବାରିଦ, ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବୀର ଯକ୍ଷଟି ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟ ପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। ଏଠି କହୁଛନ୍ତି ପ୍ରାବନ୍ଧିକ କ'ଣ କହୁଛନ୍ତି? ବାରିଦ, ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରେ ବୀର ଯକ୍ଷଟି ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟ ପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। ଉଦନ୍ତ ଅର୍ଥ ଚିଠି। ହଁ, ଲେଖିନିଅନ୍ତୁ, ନୋଟ୍ କରିଦିଅନ୍ତୁ। କିନ୍ତୁ ଘନ, କିନ୍ତୁ ଘନ, ପୁଣି ଥରେ କହୁଛନ୍ତି, କିନ୍ତୁ ଘନ ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? କହିଛନ୍ତି, ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ ରେ ଘନ? ଏଇ ଭ୍ରାମସୀନ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷ ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ଏଇଠି କହିଛି କି ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷ ଲାଭରେ ବିଚଳିତ ହୁଏ ନାହିଁ। ଏଇଟା ଗୋଟେ ପୁରା most important MCQ question, okay. ମାତ୍ର ଯେଉଁ ବାୟୁ ସଲିଳ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେମିତିକି ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହୋଇ, ସେଥିରୁ ଗୋଟିଏ ଊଣା ହେଲେ କ'ଣ ସେ ଆଉ ବାସଭୂମି ହୋଇପାରିବ? ଏଇଟା କୋଶ୍ଚିନ୍ ପଚାରିଛନ୍ତି। ଯଦି ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ଜୀବମାନଙ୍କର ବାସଭୂମି ହୋଇଛି, ସେଥିରୁ ଯଦି ଗୋଟେ ଊଣା ହେଇଗଲେ ରେ ବାରିଦ, ସେଟା ଆଉ ବାସଭୂମି ହୋଇ ରହିପାରିବ? ଏଇଟା କୋଶ୍ଚିନ୍ କହିଛନ୍ତି ବାରିଦକୁ। ଜଳ ଅଭାବରେ ଉତ୍କଳ ଆଜି ହାହାକାର ପଡ଼ିଛି। ଆରେ ବାରିଦ, ଆରେ ଦୂରବନ୍ଧୁ, ଆରେ ନବଘନ, ଜଳ ଅଭାବରେ ଆଜି ପୁଷ୍ପପୁର, ସରି, ଉତ୍କଳ ଆଜି ହାହାକାର ପଡ଼ିଛି। ଏଣୁ ଦିନ ଭିକାରୀ ଯେଉଁଟା ଦିନ ଅର୍ଘରୁ ଅର୍ଘ୍ୟରେ ମାନସ କଳ୍ପ କମଳ ଅର୍ପଣ କରି ତୋତେ ମୁଁ କାତରା କରିଛି। କହୁଛି, ଅଶ୍ରୁ ଅର୍ଘ୍ୟରେ ମୁଁ ତୋତେ ମାନସ ଅର୍ପଣ କରି ତୋତେ ମୁଁ କାତରା କରୁଛି, ମୁଁ କାତରା କରୁଛି। ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥେ ଗତି କରିବୁ। ସେ କହୁଛନ୍ତି, ପୁଷ୍ପ କାମ ସରେ ଉତ୍କଳ ପଥେ ଗତି କରିବୁ ରେ ବାରିଦ, ରେ ବାରିଦ, ପୁଷ୍ପପୁରରେ ନିଜ ସ୍ୱକର୍ମ ସାରି ତୁ ଉତ୍କଳ ପଥେ ଗତି କରିବୁ, ଗତି କରିବୁ ବୋଲି କହିଛନ୍ତି ଏଇଟା। ଆଜି ଯଦି ମୁଁ, କହୁଛନ୍ତି କବି ନିଜେ କହୁଛନ୍ତି, ଆଜି ଯଦି ମୁଁ ଧୂମ ଜ୍ୟୋତି ବା ସଲିଳ ହୋଇ ତୋତେ ତୋ ସହିତ ମିଶି ପାରନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମି ତୋତେ ଚିହ୍ନାଇ ଦିଅନ୍ତି। ଦେଇ ବାରିଦ, ଯଦି ମୁଁ ଧୂମ ଜ୍ୟୋତି ବା ସଲିଳ ହୋଇପାରନ୍ତି, ତୋ ସାଙ୍ଗେ ମିଶି ପାରନ୍ତି ତ ହେଲେ ମୁଁ ମୋ ଜନ୍ମଭୂମି ତୋତେ ଚିହ୍ନାଇ ଦିଅନ୍ତି। ତଥାପି ପଥ ପ୍ରଦର୍ଶନ ବିନା ଭାରତ ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ଭିତରେ ଭ୍ରମ ହେବ ନାହିଁ। ତୁ ଦେଖିବୁ ଯେ ଏକ ଦିଗରେ, ଏଠି କହିଛନ୍ତି, ତଥାପି ତୋତେ ପଥ ପ୍ରଦର୍ଶନ ବିନା ଭାରତର ସାରସ୍ୱତ କେଉଁଟା? ଉତ୍କଳ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚିହ୍ନି ପାରିବୁ ନାହିଁ। କ'ଣ ପାଇଁ ଚିହ୍ନି ପାରିବେନି? ଏଇଠି କହୁଛନ୍ତି ଚିହ୍ନି ପାରିବେନି କ'ଣ? ଚିହ୍ନି ପାରିବ। ପଥ ପ୍ରଦର୍ଶନ ବିନା ସାରସ୍ୱତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ତୁ ଦେଖିବୁ ଯେ, ଏଇଟା କହୁଛନ୍ତି, ତୁ ଦେଖିବୁ ଯେ ଏକ ଦିଗରେ ପୁଗ ପୁନାଗ, ଏକ ଦିଗରେ କ'ଣ? ପୁଗ ପୁନାଗ, ପୁଗ ପୁନାଗ, ତାଳ ତମାଳ, ନାରିକେଳ ବନରେ ବିଭବିତ ମହୋଦଧିର ବେଳାରେ ତୋତେ ବଳିତ ହୋଇ, ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖାରୀ ଓ ନିବିଡ଼ିତ ବନରାଜି ଅସରନ୍ତି ଶ୍ୟାମ ରୂପରେ ହୋଇଛି। କହୁଛି, ପ୍ରଥମେ କହିଛି ପୂର୍ବ ଦିଗରେ ତାଳ, ତମାଳ, ତାମ୍ବୁଳ, ନାରିକେଳ ବନରେ ବିଶୋଭିତ ମହୋଦଧିରେ ସେ ବଳିତ ହୋଇଛି, ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିକଟରେ ବନରାଶି ଅସରନ୍ତି ଶ୍ୟାମ ଶୋଭା ଅପରୂପା ହୋଇଛି। ସେ କହିଛି ତାଳ, ତମ୍ବାଳ, ତମ୍ବାଳ ତ କ'ଣ? ଏ ତମ୍ବାଳ ତ କ'ଣ? ତମ୍ବାଳ ତ କ'ଣ? ତାଳ ଆଉ ତମାଳ, ସରି, ତାଳ ତମାଳ ଜାଣିଛ। ତାମ୍ବୁଳ, ତାମ୍ବୁଳ ଅର୍ଥ ଗୁଆ ଗଛ ହେଲା, ତାମ୍ବୁଳ ଅର୍ଥ ଗୁଆ ଗଛ। ନାରିକେଳ ଅର୍ଥ ନଡ଼ିଆ ଗଛ। ବନରେ ବିଶୋଭିତ, ବନରେ ଓଡ଼ିଶାରେ ପୁରା ଉତ୍କଳରେ ପୁରା ଭାବରେ ଯେମିତି ତାଳ ତମାଳରେ ପୂର୍ବ ଦିଗରେ ପୁରା ଫୁଲ ଭରି ହେଇଛି, ଆଉ ଅନ୍ୟ ଦିଗରେ ଯେମିତି ତୁଙ୍ଗ ଶିଖର ସମାକୁଳ ନିବିଡ଼ ବନରାଜିରେ ଅସରନ୍ତି ଶ୍ୟାମ ରୂପ ଅପରୂପ ହୋଇଛି। ସେ ମୋର ଜନ୍ମଭୂମି, କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରାଟିନୀ ତଟିନୀ ତଟ୍ଟ ମାଣିନୀ ପରଶୁତ ରତ୍ନ ଧରିଣୀ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଅଛତ ଆଜି ପତିତା ଲାଞ୍ଛିତା ଓ ଖଣ୍ଡିତା। ସେ କହିଛନ୍ତି, ସେ ମୋ ଜନ୍ମଭୂମି କୋଟି ବୀର ପର୍ଶିନୀ, କୋଟି କୀର୍ତ୍ତି କିରାଟିନୀ ତଟିନୀ ତଟ୍ଟ ମାଣିନୀ ପରଶୁତ ରତ୍ନ ଧାରିଣୀ ସୁଫଳା ଶ୍ୟାମଳା ଆଜି ସେ ଅଛିରେ ପତିତା ଓ ଲାଞ୍ଛିତା ଓ ଖଣ୍ଡିତା ହୋଇଛି। ସେ କହିଛନ୍ତି ଏଇଟା ଏମିତି। ସେ କହିଛନ୍ତି କୋଟି ବୀର ପର୍ଶିନୀ ଆଉ ଓଡ଼ିଶାକୁ ଏମିତି ହିସାବରେ ଯେମିତି ବର୍ଣ୍ଣନା କରିଛନ୍ତି, ଯାହା ପଢ଼ିଲେ ମନକୁ ଉତ୍କୃଷ୍ଟ ହୋଇଯାଉଛି ଆଉ ଗର୍ବ ମନେ କରିବେ। ଓକେ। ଆରେ ଜଳଦ, ଆରେ ଜଳଦ, ଏପରି ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। କହୁଛନ୍ତି, ଏପରି ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ବିଜୁଳି ବିମଣ୍ଡିତା ଓ ବଳକା ସ୍ୱାଭାବିତା ଗନ୍ଧବଳ ହିଲୋରେ ଭାସି ଭାସି ପୀତବସନ ମାଳି ପରି ଉତ୍କଳ ଆକାଶ ଭାବିତ ହେଇଯିବୁ। ଏଇଟା କହିଛନ୍ତି କୃଷ୍ଣ ପରି ପୀତବାସନ ବନମାଳୀ କିଏ? କୃଷ୍ଣ, ଶ୍ରୀକୃଷ୍ଣ। ବଳକା ବିଷୟିତ ହୋଇ ଗନ୍ଧ ହିଲୋରେ ଭାସି ଭାସି ପୀତବାସନ ମା କୃଷ୍ଣଙ୍କ ପରି ଉତ୍କଳ ଆକାଶକୁ ଆବିର୍ଭାବ ହୋଇଯିବୁ। ଗୋପାଙ୍ଗନମାନଙ୍କ ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି ଉତ୍କଳ ଆଜି କୋଟି ନେତ୍ର ତୋର ରୂପସୁଧା ପାନ କରିବ। ଯେମିତିକି ଗୋପାଙ୍ଗନା, ଗୋପାମାନେ ଗୋପାଙ୍ଗନା ଯେମିତି ନୂଆ ବୋହୂକୁ ପାଇଲେ ଯେମିତି ଖୁସିରେ ଥାଆନ୍ତି, ଘନଶ୍ୟାମ ରୂପସୁଧା ପାନ କଲା ପରେ ଉତ୍କଳ ଆଜି ତ କୋଟି କୋଟି ନେତ୍ର ତୋର ରୂପସୁଧା ପାନ କରିବ। ଆରେ ବାରିଦ, ଆରେ ଘନ, ଉତ୍କଳ ପଥକୁ ମାଡ଼ିଯା। ଏଟା ସବୁ କବି ବର୍ଣ୍ଣନା କରିଛନ୍ତି। ହେଲା, ଆଉ ଗୋଟେ ଅଛି କି ଏବେ ପଢ଼ିଦେବା କି ପାର୍ଟ 2ରେ ପଢ଼ିବା? ନାଇଁ, ଏବେ ପଢ଼ି ଦେଉଛି ଏଇଟା। ଜଳଦ, ଆରେ ଜଳଦ, ଦରିଦ୍ରଠାରେ ହିଁ ବଦାନ୍ୟତା ମହତ୍ଵ ବଢ଼ି ଉଠେ। ଆରେ ଜଳଦ, ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ଵ ବଢ଼ି ଉଠେ। ଏଣୁ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତ ବଦାନ୍ୟତା ସେମାନଙ୍କୁ ହିଁ ଆରମ୍ଭ କରିବୁ। କହିଛନ୍ତି ଜଳଦ, ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ। ଏଣୁ ଦରିଦ୍ର ବନବାସୀଙ୍କୁ ନିରାଶ ନ କରି ତୋର ବଦାନ୍ୟତା ସେମାନଙ୍କୁ ହିଁ ଆରମ୍ଭ କରିବୁ। ଜଟିଳ ଅନୁର୍ବର ଉଚ୍ଚାବଚ ଭୂମିରେ ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆଜି ଆକାଶରୁ ଝାଉଁ ଝାଉଁ ଥିବ। ଯେମିତି କହିଛନ୍ତି, ଆରେ ଏଠି ଜଳଦ, ଦରିଦ୍ରଠାରେ ହିଁ ବଦାନ୍ୟତା ମହତ୍ଵ ଗଢ଼ି ଉଠେ। ଏଣୁ ଦରିଦ୍ର ବନବାସୀଙ୍କୁ ନିରାଶ ନ କରିବୁ, ନିରାଶ କରିବୁ ନାହିଁ ବନବାସୀମାନଙ୍କୁ। ବଦାନ୍ୟତା ଠାରେ ହିଁ, ବଦାନ୍ୟତା ସେମାନଙ୍କ ଠାରେ ହିଁ ଆରମ୍ଭ କରିବୁ। ବଦାନ୍ୟତା ସେମାନଙ୍କର ଆରମ୍ଭ କରିବୁ। ଜଟିଳ ଅନୁର୍ବର ଉଚ୍ଚାତ ଭୂମିରେ ନରନାରୀ ସଦାଶୀତ ଶସ୍ୟଶାଳୀ ଧାନ ଆଜି ଆକାଶ ଝାଉଁଥିବ। କହିଛନ୍ତି ନରନାରୀ ବିଷୟରେ କ'ଣ କହିଛନ୍ତି ସେ? ଯେମିତିକି ସଦାଶୀତ ଶସ୍ୟ ଶାଳୀ କ୍ଷେତ୍ର ଆକାଶକୁ ଝାଉଁଥିବ, ଯେମିତି ଧାନ ଗଛ ଯେମିତି ଶାଳିକ ଧାନ୍ୟ ଆକାଶକୁ ଯେମିତି ଝାଉଁଳିକି ଦେଖୁଥିବ, ସେପରି ତୋତେ ଗ୍ରାମବାସୀ ବା ବନବାସୀ ନାରୀ ମାନେ ତୋକୁ ଅପେକ୍ଷା କରିଥିବେ ବା ଜଗିଥିବେ। ଯେମିତି ରୋଗଶଯ୍ୟାୟିତ ପୁତ୍ର କନ୍ୟାକୁ ଦେଖି ପିତାମାନଙ୍କ ଯେପରି ଆତଙ୍କିତ ଥରି ଉଠେ, ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆଜି ସେହିପରି ଥରି ଉଠେ। ଯଦି ଧାନ ଗଛକୁ ଦେଖିଲେ ଯେମିତି ମନରୁ ଆବିର୍ଭୂତ ଆସେ କି ମୋ ଯେମିତି ପାଳନ କରାଯାଏ, ଯେମିତି ରୋଗଶଯ୍ୟା ପୁଅର, ଯେମିତି ଗୋଟେ ପୁଅ ପଡ଼ିଥିବ ରୋଗରେ, ମାଆର ଦେଖି ଯେମିତି ମନଟା ଯେମିତି ହୁଏ, ସେମିତି ଧାନ ଗଛ ବା ଦେଖିକି ବନବାସୀ ନରଙ୍କ ମନରେ ସେପରି ଉତ୍ତେଜିତ ହେଉଛି। ନିଘଞ୍ଚ ବନ ମଧ୍ୟରେ ଏମାନଙ୍କ ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାରିବୁ ନାହିଁ। ସେଇଟା କହିଛନ୍ତି, ତୁ ଏମାନଙ୍କ ବାସଭୂମିକୁ ଚିହ୍ନି ପାରିବୁ ନାହିଁ। ଗୋଗଳର ଗଳଗଣ୍ଠି, ଏଇଟା କହିଛନ୍ତି ଗୋପଳର ବା ଗାଈର ଗଳଗଣ୍ଠି ବା ଗୋପାଳର ବେଣୁସ୍ୱନ କିମ୍ବା କୁଟିଳରୁ ଉଦ୍ଘୋଷିତ କୁଣ୍ଡଳିତ ଭୂମ ଦେଖି ଗ୍ରାମ ସୀମା ଜାଣିପାରିବୁ। ଆରେ ବାରିଦ, ଆରେ ଘନ, ଆରେ ଜଳଦ, ତୁ କେମିତି ଜାଣିବୁ ସେ ଗ୍ରାମବାସୀ ବା ବନବାସୀ ନାରୀଙ୍କ କୁଟୀର ବା ତାଙ୍କ ଜାଗା କେଉଁଠି ସେମାନେ ରହୁଛନ୍ତି, କେଉଁ ଜାଗାରେ? ତ ସେ ପ୍ରଥମେ କହିଛନ୍ତି ଗୋ ଗଳର ଗଳଗଣ୍ଠି ଶୁଣି, ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟିଳିତର ଉଦ୍ଘୋଷିତ କୁଣ୍ଡଳିତ ଧୂମ ଦେଖି ଗ୍ରାମ ସୀମା ଜାଣିପାରିବୁ। ଆରେ ବାରିଦ। ଅଥଚ ସରି ଅଥଚ ସରି ଅଥବା ଯଦି ତୋର ଭାଗ୍ୟରେ ଥାଏ, କହୁଛନ୍ତି ତୋର ଯଦି ଭାଗ୍ୟରେ ଥାଏ, ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହିତ ତୋ ଆଖିରେ ପଡ଼ିଯିବ। ଶ୍ରେଣୀପଥ ନରନାରୀଙ୍କ ପ୍ରବାହିତ ତୋ ଆଖିରେ ପଡ଼ିଯିବ। ଅଗ୍ରସର ନବଯୁବକଙ୍କ ବେଣୁଶୁଣ ଅନୁକୃତିରେ ଲଳନା କଣ୍ଠରେ ଐତିହାସିକ ବା ଐକତାନିକ ଲଳିତ ସ୍ୱରରେ ବନଭୂମି ଭୂମିକୁ ଭସାଇ ଏମାନେ ନିର୍ଝରଣୀ ପରି ଗତି କରନ୍ତି। ସେମାନେ କାହା ପରି ନିର୍ଝରଣୀ କରନ୍ତି? ନିର୍ଝରଣୀ ବା ସେ ମାତଙ୍ଗିନୀ ବୋଲି ଚାଲନ୍ତି ନାହିଁ। ନିର୍ଝରଣୀ ବୋଲେ ଚଳଚଞ୍ଚଳ ହୋଇଯାଆନ୍ତି ସେମାନେ, ଚଳଚଞ୍ଚଳ ହୋଇଯାଆନ୍ତି। କେଉଁଠାରେ ସେ ଯେମିତିକି ଚଳଚଞ୍ଚଳ ଯେଉଁମାନେ, ସେମାନେ ମାତଙ୍ଗିନୀ ଭଳି ଚାଲନ୍ତି ନାହିଁ। ଯେଉଁ କାମ କରିବେ ଭଲ ଭାବରେ କରିବେ ଆଉ ଫଟାଫଟ କରିବେ। ନବଘନ, ଆଉ ଥରେ କହିଲେ ନବଘନ, ତୁ ଦେଖି ଜାଣିବୁ ଯେ ଏଇ ନରୀମାନେ କୁଜି ହଂସ ପରି ଗତି କରି କରନ୍ତି ନାହିଁ। ସେମାନେ କୁଜି ହଂସୀ ପରି ଚାଲନ୍ତି ନାହିଁ, ମାତଙ୍ଗିନୀ ପରି, ହାତୀ ପରି ଚାଲନ୍ତି ନାହିଁ। ସେମାନେ ସବୁବେଳେ ଚଳଚଞ୍ଚଳ ହୋଇ ଚାଲନ୍ତି। ଆରେ ବାରିଦ, ଏଇଟା ସେ କହିଛନ୍ତି। ଇଆଡ଼େ ଅଛି ସେ ସାଇଡ଼ କରନ୍ତି ନାହିଁ କିମ୍ବା ମଦାଳସା ହୋଇ ମାତଙ୍ଗ ପରି ଚାଲନ୍ତି ନାହିଁ କିମ୍ବା କୁସୁମ କୋମଳ ପଦରେ ଅଳକତ ବଳନ୍ତି ନାହିଁ। ସେମାନେ ପାଦରେ ଅଳତା ବଳନ୍ତି ନାହିଁ। ସେମାନେ ମାତଙ୍ଗିନୀ ପରି ଚାଲନ୍ତି ନାହିଁ କିମ୍ବା କୁସୁମ କଳରେ ଅଳକତ ବଳନ୍ତି ନାହିଁ। ସେ ଅଳତା ବଳନ୍ତି ନାହିଁ କିମ୍ବା ଜବାଧରରେ ରକ୍ତ ରାଗ ରଞ୍ଜନ୍ତି ନାହିଁ। ସୁସ୍ଥ ସବଳ ଓ ସୁବଳିତ ତନୁଲତାରେ ବନ ପୁଷ୍ପ ଭରା ଗଭାରେ ଶୋଭାଧାରଣ କରି ଏମାନେ ସଂକୀର୍ଣ୍ଣ ବନ୍ଧୁର କର୍କଶ ଓ ଉଗର ଉଗଟିଳ ଗିରିପଥକୁ ହାସ୍ୟ ସଙ୍ଗୀତରେ ମୁଖ କରି ନିର୍ଝରଣୀ ପରି ଗତି କରି ଚାଲନ୍ତି। ସେମାନେ ଚଳଚଞ୍ଚଳ ହୋଇ ସଂକୀର୍ଣ୍ଣ ବନ୍ଧୁର କର୍କଶ ଉଠି ଗିରିପଥର ହାସ୍ୟ ସଙ୍ଗୀତ ମୁଖରେ ଗାଇ, ନିଜ ମୁହଁରେ ଗାଇ ସେ ନିର୍ଝରଣୀ ପରି ଗତି କରନ୍ତି। ରେ ବାରିବାହ, ପୁଣି ଥରେ କହିଛନ୍ତି ବାରିବାହ, ଏ ସମସ୍ତ ତୋର ବାନ୍ଧବୀ। ଏଟା କହୁଛନ୍ତି, ଏ ତୋର ସବୁ ବାନ୍ଧବୀ। ତୋର ଗୁରୁ ଗମ୍ଭୀର ଗର୍ଜନ ଭୀତା ହୋଇ ଏମାନେ ଆଲିଙ୍ଗନ ପାଇଁ ପୁରୁଷ ପାଖକୁ ପଳାନ୍ତି ନାହିଁ। ଯେ ଗର୍ଜନ ତ ଗୁରୁ ଗର୍ଜନ ଯେଉଁଟା ହେଉଛି, ଯେମିତିକି ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ସେମାନେ ଆଲିଙ୍ଗନ ପାଇଁ ପୁରୁଷ ପାଖକୁ ପଳାନ୍ତି ନାହିଁ ରେ ବାରିଦ। ଏଇଟା ସେ କହିଛନ୍ତି। ଅବିରତ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି ରହି ଶସ୍ୟ କର୍ମରତ କରନ୍ତି। ଯେତେ ବର୍ଷା, ଯେମିତି ବୃଷ୍ଟିପାତ ହେଲେ ବନସ୍ପତି ପରି ରହି ଶସ୍ୟ କ୍ଷେତ୍ରରେ କର୍ମରତ କରନ୍ତି ବା କର୍ମ କରନ୍ତି। ଏଣୁ ଅତି ପରିଚିତ ପରି ଏମାନଙ୍କୁ, ଅତି ପରିଚିତ ପରି ଏମାନଙ୍କ ଆଡ଼ରେ ଗତି କରିବୁ, ନଚେତ୍ ତୋତେ ଅପରିଚିତ ଜାଣିଲେ ଉଚ୍ଚ ହାସ୍ୟରେ ଏମାନେ ବନଭୂମି କମ୍ପାଇ ଦେବେ। ଆରେ ବାରିଦ, ଯଦି ତୁ ତୋତେ ଅପରିଚିତ ଜାଣିବେ, ଏମାନେ ଉଚ୍ଚ ହାସ୍ୟରେ ବନଭୂମି କମ୍ପାଇ ଦେବେ। ଏଣୁ ତୁ ପରିଚିତ ହୋଇ ଏମାନଙ୍କ ଆଡ଼କୁ ଗତି କରିବୁ, ନଚେତ୍ ସେମାନେ ଉଚ୍ଚ ହାସ୍ୟରେ ତ ବନଭୂମିକୁ କମ୍ପାଇ ଦେବେ। ବାରଦ, ରେ ବାରିଦ, ଗତି କରିବୁ ଉତ୍କଳୁ। କି ସୁନ୍ଦର କଳାକୃତି ଲେଖିଛନ୍ତି ଆଉ କି ଭାବନାତ୍ମକ, ପଢ଼ିକି ମନ ଆଉ ଆନନ୍ଦ ଆମକୁ ପଡ଼ୁଛି। ତ ପିଲାମାନେ, ପାର୍ଟ 2 ବହୁତ ଦିନ ମଧ୍ୟରେ ଆସିଯିବ। ତ ପାର୍ଟ 1 ଏଇଟା ଏତେ ସାରିଦେଲା, ପାର୍ଟ 2ରେ କଭର୍ ସରିଦେବା। ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ଟା କରିଦେବ, ନୂଆ ଚ୍ୟାନେଲ୍। ଆଉ ଏମିତି ଯଦି ଭିଡ଼ିଓ ଏକ୍ଜାମ୍ ଟାଇମ୍ରେ ବି ସପୋର୍ଟ ମିଳିବ। ଆଉ ଏଇ ଚ୍ୟାନେଲ୍ରେ ସବୁ ଓଡ଼ିଆ, ଇଂଲିଶ, ସବୁ CHSCର ସବୁ କ୍ଲାସ୍ ହୁଏ। ଏଇ କ୍ଲାସ୍ ଏବେ ମୁଁ ପ୍ଲେ ଲିଷ୍ଟ କରିଦେବି, ସବୁ ପ୍ଲେ ଲିଷ୍ଟ ଦେଖିନେବେ। ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।